ଆଜାଦିର ଅମୃତ ମହୋତ୍ସବ ପାଳନ ଅବସରରେ ବୁଦ୍ଧିଜୀବୀ ସମ୍ମିଳନୀ ଢେଙ୍କାନାଳରେ 18/8/2022। ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମାରୋହ ସମିତି ଢେଙ୍କାନାଳ ଆନୁକୂଲ୍ୟରେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶାର ପୂର୍ବ ପ୍ରାନ୍ତ ସହକାର୍ଯ୍ୟବାହୀ ଇଂ ସୁଦର୍ଶନ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଅମୃତ ମହୋତ୍ସବ ସମାରୋହ ସମିତିର ଜିଲ୍ଲା ସହ ସଂଯୋଜକ ଶିକ୍ଷାବିତ୍ ଶଶିଭୂଷଣ ଦାସ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ନଗର ସଂଯୋଜକ ଇଂ ବାବୁଚାନ୍ଦ ମହାଳିକ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନରେ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ହିମାଂଶୁ କୁମାର ବର୍ମା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର କହିଲେ ଯେ ଆମ୍ଭେ ଭାରତୀୟମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ ନ କରି ଆମ ନିଜେ ନିଜର ଦେଶର ଐତିହ୍ୟ ଏବଂ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରସାରିତ କରିବା ସହିତ ଆମର ଆଗାମୀ ଏବଂ ଭବିଷ୍ୟତମାନଙ୍କୁ ଆମର ଇତିହାସ ଏବଂ ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଅବଗତ କରାଇ ଦେଶ ମାତୃକାର ସେବାରେ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସମାଜସେବୀ ଇଂ ସୁଦର୍ଶନ ଦାସ ମହୋଦୟ ଭାରତର ଗୌରବମୟ ଇତିହାସକୁ ବର୍ଣ୍ଣନା କରିଥିଲେ। ଭାରତ ଜ୍ଞାନ, ପରାକ୍ରମ ଏବଂ ପ୍ରାଚୁର୍ଯ୍ୟରେ ଭରପୁର ଥିବା ସତ୍ତ୍ୱେ କିଛି ସ୍ୱାର୍ଥାନ୍ୱେଷୀ ରାଷ୍ଟ୍ରଦ୍ରୋହୀଙ୍କ ପାଇଁ ଭିନ୍ନ ଭିନ୍ନ ସମୟରେ ପରାଧୀନ ହେଲା। ଶେଷରେ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ବ୍ୟବସାୟ କରିବାକୁ ଆସି ଆମର ଅପରିମାଣଦର୍ଶିତା ଏବଂ ସ୍ୱାର୍ଥାନ୍ୱେଷୀ କାରଣରୁ ଆମକୁ ଶାସନ କରିବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ମାଇକେଲ ଇଂରେଜ ଶାସନକୁ ଅବଗତ କରାଇଲେ କି ସ୍ୱର୍ଣ୍ଣମୟୀ ଭାରତବର୍ଷକୁ ଦୀର୍ଘ ସମୟ ଧରି ଶାସନ କରିବାକୁ ହେଲେ ମୁନିଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ବେଦ ବେଦାନ୍ତ ଭାରତୀୟ ଶିକ୍ଷଣ ପଦ୍ଧତି, ଯେଉଁ କାରଣରୁ ଭାରତ ଐଶ୍ୱର୍ଯ୍ୟମୟୀ ହେବା ସହ ଭାରତୀୟମାନେ ପରାକ୍ରମୀ ଏବଂ ରାଷ୍ଟ୍ରପ୍ରେମୀ, ସେହି ଶିକ୍ଷା ପଦ୍ଧତିକୁ ଲୋପ କରିବା ନିତାନ୍ତ ଆବଶ୍ୟକ। ଏଣୁ ମାଇକେଲ ଶିକ୍ଷା ପଦ୍ଧତି ଭାରତବର୍ଷରେ ଲାଗୁ କରାଗଲା। ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେଲା। ଭାରତୀୟମାନଙ୍କ ମନରେ ଦାସତ୍ୱର ମାନସିକତା ତିଆରି ହେଲା। ସେହିଦିନଠାରୁ ଭାରତୀୟମାନେ ନିଜ ସଂସ୍କୃତି ଏବଂ ପରମ୍ପରା ତୁଳନାରେ ପାଶ୍ଚାତ୍ୟ ସଂସ୍କୃତିକୁ ପ୍ରାଧାନ୍ୟ ଦେଲେ। ସ୍ୱାଧୀନତାର ଭାରତବର୍ଷରେ ମଧ୍ୟ ସେହି ମଞ୍ଜି ଅଙ୍କୁରୋଦ୍ଗମ ହେଲା। କିଛି ରାଷ୍ଟ୍ରଦ୍ରୋହୀ ଶାସକ ଆମ ପାଠ୍ୟକ୍ରମରେ ଭାରତୀୟ ଯୋଦ୍ଧାମାନଙ୍କୁ ସ୍ଥାନିତ ନ କରି ବିଦେଶୀ ଶାସକ ଯେଉଁମାନେ ଆମକୁ ଅତ୍ୟାଚାର କରିଥିଲେ ସେମାନଙ୍କୁ ଉଚ୍ଚା କରି ଆମ୍ଭ ଯୋଦ୍ଧାମାନଙ୍କୁ ନୀଚ କରି ଦେଖାଇଲେ। ପ୍ରାଣବଳି ଏବଂ କାରାଦଣ୍ଡ ଭୋଗିବାକୁ ବହୁ ବୀରମାନଙ୍କ ନାଁରେ ମଧ୍ୟ ଲୁଚିଗଲା। ଆମକୁ ଆକବର ଦି ଗ୍ରେଟ୍ ପଢ଼ାଗଲା। ପୃଥ୍ୱୀରାଜ ଚୌହାନ, ଶିବାଜୀ ଏବଂ ରାଣା ପ୍ରତାପଙ୍କ ପରି ବହୁ ବୀରଙ୍କୁ ନ୍ୟୁନ କରି ଦେଖାଗଲା। ଏଥିପାଇଁ ବହୁ ଷଡ଼ଯନ୍ତ୍ର ମଧ୍ୟ ରଖାଗଲା। କିନ୍ତୁ ଆଜି ଆମ ଦେଶ ବଦଳିବା ଆରମ୍ଭ କରିଛି। ଆମ ଯୋଗୁଁ ବିଦ୍ୟାକୁ ସାରା ପୃଥିବୀ ସ୍ୱୀକୃତି ଦେଇଛି। ଭାରତ ସାରା ବିଶ୍ୱକୁ ନିରାମୟ କରିବାକୁ ଚାହେଁ, ଯାହାକି ବିଶ୍ୱ ଅନୁଭବ କଲାଣି। ଯଥାର୍ଥରେ ଭାରତୀୟ ବାର୍ତ୍ତା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ବିଶ୍ୱକୁ ଆକୃଷ୍ଟ କରିପାରିଛି। ଅମୃତ ମହୋତ୍ସବ ଅବସରରେ ଆମେ ଅମୃତ ବେଳାରେ ପହଞ୍ଚି ଯାଇଛୁ। ଆସନ୍ତା 100 ବର୍ଷ ପୂର୍ତ୍ତି ସମୟରେ ଆମେ ନିଶ୍ଚୟ ବିଶ୍ୱଗୁରୁ ହେବା, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ ବୋଲି ମୁଖ୍ୟ ବକ୍ତା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସାମୂହିକ ବନ୍ଦେ ମାତରମ୍ ଗାନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। Bureau report, Susambad live.